ଭିଡ଼ିଓ, ହୋମ କରିସାରିଲା ପରେ କେଉଁ ଭୁଲ କଲେ ଆମର କ୍ଷତି ହେଇଥାଏ ଆଉ ହୋମ କରିସାରିଲା ପରେ ଆମେ କ'ଣ କ'ଣ କରିବା ଠିକ୍, ତ ସେ ବିଷୟରେ ଆଜିର ଭିଡ଼ିଓ। ଫୁଲ୍ ଭିଡ଼ିଓ ଦେଖିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଫୁଲ୍ ଭିଡ଼ିଓ ୱାଚ୍ କରିବେ। ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମା ଝିଅ ଭ୍ଲଗ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ ଆଉ ସମସ୍ତଙ୍କର ମଙ୍ଗଳ ହେଉ। ତ ଭିଡ଼ିଓ ତ ଜାଣିଛନ୍ତି, ହୋମ କରିସାରିଲା ପରେ କେଉଁ ଭୁଲ କଲେ ଆମର କ୍ଷତି ହୁଏ ଆଉ କେଉଁ କେଉଁ ଭୁଲ ଆମେ କରିବା ଦରକାର ନାହିଁ, ତ ସେ ବିଷୟରେ ଭିଡ଼ିଓ। ତ ଫାଷ୍ଟ ତ ଆପଣ ହୋମ କରିସାରିଲା ପରେ ଯେଉଁ ବାବାଙ୍କର ପିଢ଼ା ହେଉ, ତାକୁ ଅଲଗା ରଖିଦେବେ, କପଡ଼ାଟାକୁ ନେଇ ବିସର୍ଜନ କରିଦେବେ। ଆଉ ଯେଉଁ ଗୁଆ ଗଣେଶ ଠାକୁରଙ୍କ ରୂପରେ ଯେଉଁ ଗୁଆଟା ଆମର ପୂଜା ହେଇଥିଲା, ସେ ଗୁଆଟାକୁ ତୁମେ ଯେଉଁଠି ଟଙ୍କା ପଇସା ରଖ, ସେଠି ନେଇକରି ରଖିବ। ଆଉ ଯେଉଁମାନେ ଫାଷ୍ଟ ସଂକଳ୍ପ କରିଥିଲେ ନଡ଼ିଆ, ସେମାନେ ତାକୁ ଘରର ମେନ୍ରେ ରଖିପାରିବେ, ମେନ୍ ଏଣ୍ଟ୍ରିରେ ରଖିପାରିବେ, ଉପରେ ଟାଙ୍ଗିଦେବେ, ନହେଲେ ନାହିଁ ତାକୁ ଠାକୁରଙ୍କ ଘରେ ରଖିପାରିବେ। ଆଉ ଯେଉଁମାନେ ଏଇଟା ଫାଷ୍ଟ ଟାଇମ୍ ପାଇଁ, ଯେଉଁ ସେକେଣ୍ଡ ହୋମ ଯେଉଁମାନେ ଫାଷ୍ଟ ଟାଇମ୍ ପାଇଁ କରୁଛନ୍ତି, ତ ସେମାନେ ସେ ନଡ଼ିଆଟାକୁ ଠାକୁର ଘରେ ରଖିବେ, କାରଣ ତୁମେ ପ୍ରଥମ ଥର ପାଇଁ ସଂକଳ୍ପ ନେଉଛ, ତ ରଖିବ। ଆଉ ଯେଉଁମାନେ ସେକେଣ୍ଡ ଟାଇମ୍ ପାଇଁ ହୋମ କରୁଛନ୍ତି, ଧର ମୋର ଫାଷ୍ଟ ଥରକୁ ହୋମ କରିସାରିଥିଲି, ଏଇଟା ମୁଁ ଦ୍ୱିତୀୟ ଥର ପାଇଁ ମୁଁ କଲି, ତ ମୁଁ କ'ଣ କରିବି ନା ସେ ନଡ଼ିଆଟାକୁ ମୁଁ ଫଟେଇକିରି ଆରାମସେ ଖାଇପାରିବି ଆଉ ସମସ୍ତଙ୍କୁ ଦେଇପାରିବି। ତ ଏଇଟା ନହେଲେ ପୁଣି ରଖି ବି ପାରିବେ, ଆଉ ଏଇଟା ଆପଣଙ୍କ ଉପରେ ନିର୍ଭର କରେ। ତ ହୋମର ପାଉଁଶକୁ କ'ଣ କରିବେ ନା ହୋମର ପାଉଁଶକୁ ଆପଣ ଅଲଗା ଅଲଗା କରିଦେବେ, ମାନେ ଗୁଣ୍ଡ ପାଉଁଶ ଅଲଗା ରଖିଦେବେ ଆଉ ଯେଉଁ କାଠଟା ତାକୁ ବି ଅଲଗା ରଖିଦେବେ। ଗୁଣ୍ଡ ପାଉଁଶ ଗୋଟେ ଡବା ରଖିଦେଲେ କ'ଣ ଆପଣ ଡେଲି ଲଗେଇ ପାରିବେ, ଯେକୌଣସି କାମକୁ ଯିବେ ଆପଣ ସେ ପାଉଁଶର ଗୁଣ୍ଡକୁ ମୁଣ୍ଡରେ ଲଗେଇକିରି ଯାଇପାରିବେ। ଆଉ ଯେତେବେଳେ ମନ୍ତୁରେଇକିରି ଆପଣ ପାଣି ପିଉଛନ୍ତି, ତାକୁ ଆପଣ ସେ ପାଣିରେ ଟିକେ ପକେଇକିନା ମନ୍ତୁରେଇକିରି ପିଇଲେ ଆପଣଙ୍କର ବି ଦେହ ମୁଣ୍ଡ ଭଲ ହେବ। ତା ସହିତ ଯାହାକୁ ନଜର ଲାଗୁଛି, ତାକୁ ବି ଓଁ ସନ୍ନ୍ୟାସୀ ଦେବାୟ ନମ କହି ଲଗେଇଦେଲେ ବି ନଜର କଟିଯିବ। ତ ଏସବୁ ଫଳ ମିଳିବ। ତା ସହିତ କ'ଣ କରିବେ ନା ଯେଉଁ ହୋମ ସାମଗ୍ରୀ ଜିନିଷ, ଯେମିତିକି ଆମର ଯେଉଁ ଅରୁଆ ଚାଉଳ ଗୁଣ୍ଡ, ଠାକୁରଙ୍କ ଫଟୋ ନେଇକିନା ରଖିଦେବେ। ଠାକୁର ଯେଉଁ ୟେଲୋ କଲର୍ ବସ୍ତ୍ର ଉପରେ ବସିଥିଲେ, ତାକୁ ତୁମେ ଧୋଇକିନା ରଖିପାରିବ, ନହେଲେ ଚାହିଁଲେ ବିସର୍ଜନ କରିପାରିବ ପାଣିରେ। ଆଉ ସେ ଯେଉଁ ଅରୁଆ ଚାଉଳ, ତାକୁ ସବୁ ଏକାଠି କରିକିନା ନେଇ ପାଣିରେ ବିସର୍ଜନ କରିଦେବେ, ବୁଝିପାରିଲେ? ଆଉ ଯେଉଁ ଅଟାର ଦୀପ, ତିନିଟା ଅଟାର ଦୀପ, ଗୁରୁଜୀ କହିଥିଲେ କି ପୂଜାର 24 ଘଣ୍ଟା ପରେ ତୁମେ ତାକୁ ନେଇକିନା ଭସେଇବ। ଯେତେବେଳେ ବି ଭସେଇବ, ଯେମିତି ପଛରୁ କେହି ନ ଡାକନ୍ତି, ବାସ୍ ସେତିକି ଧ୍ୟାନ ଦେବ, ବୁଝିପାରିଲ? ପଛରୁ ନ ଡାକନ୍ତି ଯେତେବେଳେ ନେଇକି ତାକୁ ବିସର୍ଜନ କରିବା ପାଇଁ ଯାଉଥିବ। ତ ଏଇଗୁଡ଼ା ସବୁ ଆଉ କରିବ। କଳସ ଯେଉଁମାନେ ବସେଇଛନ୍ତି, ସେମିତି ବାଧ୍ୟତା ନାହିଁ କି କଳସ ବସେଇକିରି ହିଁ ଆପଣ ପୂଜା କରିପାରିବେ ଗଣେଶ ଠାକୁରଙ୍କ ନାଁରେ। ନାହିଁ, ଗୋଟା ଗୁଆ ଥୋଇକିନା ବି ଆପଣ ପୂଜା କରିପାରିବେ। ସେ ଗୁଆଟାକୁ ଆପଣ ପର୍ସରେ ରଖିବେ। ତ ଗୁରୁଜୀ କହିଛନ୍ତି, କଲେ ଭଲ କଥା, ନହେଲେ ନାହିଁ, ବୁଝିପାରିଲ? ଆଉ ପ୍ରାୟ ଲୋକ କ'ଣ କରୁଛନ୍ତି ନା ଉଷୁନା ଖାଇଦେଉଛନ୍ତି। ଦେଖ, ଗୋଟେ ହୋମ ଆମେ କରିବା ଆମର କାର୍ଯ୍ୟସିଦ୍ଧି ପାଇଁ, ତ ଅରୁଆ ଖାଆନ୍ତୁ। ଯଦି ଅରୁଆ ଆପଣଙ୍କ ଦେହରେ ନ ଚାଲୁଛି, ତାହେଲେ ରୁଟି ଖାଆନ୍ତୁ, କିନ୍ତୁ ଉଷୁନା ନ ଖାଇଲେ ଭଲ, ବୁଝିପାରିଲେ ନା? ତ ଏତିକି ସବୁ କରନ୍ତୁ ଆଉ ଆପଣଙ୍କର ଫୁଲ୍ ହନୁମାନ ଚାଳିଶାର ଯେଉଁ ହୋମର ପ୍ରଭାବ ପାଇବେ। ଆଉ ଫାଷ୍ଟ କଥା, ଠାକୁରଙ୍କୁ ବିଶ୍ୱାସ କରନ୍ତୁ, ମଣିଷକୁ ତ ବିଲକୁଲ ନୁହଁ। ବାଗେଶ୍ୱର ବାଲାଜୀ ଆଉ ଶାରଳା ମା, ମଙ୍ଗଳା ମା, ତାରିଣୀ ମା, ସବୁ ମାଆଙ୍କୁ ବିଶ୍ୱାସ କରନ୍ତୁ, ବାଟ ବତେଇବେ ଆଉ ସିଏ ହିଁ ସବୁ ଠିକ୍ କରିବେ। ତ ଆଶା କରୁଛି ଆପଣଙ୍କର ପ୍ରଶ୍ନର ଉତ୍ତର ଦେଇସାରିଥିବି ବୋଲି। ତ ଆଜିର ଭିଡ଼ିଓ ଏଇଠି ରଖୁଛି। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ନମସ୍କାର।